ସାଙ୍ଗମାନେ, ଖାଲି ଜଙ୍ଗଲ ଜଙ୍ଗଲ। ଆମେ କୁଆଡ଼େ ତିନି ଜଣ ପଶି ଆସିଛୁ ଆମେ ଜାଣିନୁ। ତ ରାସ୍ତା ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଲିନାକୁ। ତ ଆମେ ଆଜି ତିନି ଜଣ ଆଜି କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ। ବଢ଼ିଆ ଜାଗା ଯାଉଛୁ, ମୁଁ ଦେଖେଇବି ଆପଣମାନଙ୍କୁ ଆମେ କେଉଁଠିକୁ ଯାଉଛୁ। ତୁ ଯାଉଛୁ କୁଆଡ଼େ ମେଘ? ତୁ କୁଆଡ଼େ ଯାଉଛୁ ମାମା? ମୁହଁ ଲୁଚେଇ ଲୁଚେଇ ଟିକେ ଚେହେରା ଟିକେ ଦେଖା।
ତମେ ମତେ ପିଜୁଳି ଖାଇବାକୁ ନେଉଛ।
ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଚେହେରାକୁ ତୁ ଲୁଚେଇକି ରଖିବୁ, ତାହେଲେ କଣ ହବ କହ? ଇଆଡ଼ି କଣ ନା, ଏମାନେ ଚାଲିଲେ ଭିତରକୁ। ସାଙ୍ଗମାନେ, ଖାଲି ଜଙ୍ଗଲ ଜଙ୍ଗଲ। ଆମେ କୁଆଡ଼େ ତିନି ଜଣ ପଶି ଆସିଛୁ ଆମେ ଜାଣିନୁ। ତ ରାସ୍ତା ବି ପାଉନୁ, ବହୁତ ଡର ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ଏତେ ସାରା ଜଙ୍ଗଲ ଏପଟେ ଏପଟେ, ବହୁତ ଡର ଲାଗୁଛି। କିଏ ନାହାନ୍ତି, ସୁନସାନ। ଏମାନଙ୍କୁ ଦେଖ। ହେ, କୁଆଡ଼େ ଆସିଛ ରେ ତମେ ଜଙ୍ଗଲ ଭିତରକୁ?
ତମେ ତ ବୁଲେଇ ଆଣିଛ ଜଙ୍ଗଲ ଆଡ଼େ।
ଜଙ୍ଗଲ ଭିତରକୁ ଆଣିଛି। ଚାଲିଲା ଆମର ପିଜୁଳି ପାଇଁ। ମେଘ କାହିଁରେ ପିଜୁଳି ଦେଖିବା। ଏଇଠି ଏପଟେ ଅଛି ପିଜୁଳି। ଏଇ ଗଛରେ ବହୁତ ସାରା। ମେଘା ଦିଟା ତୋଳିଲା। ସେ ସେପଟେ ପିଜୁଳି କଣ କରୁଛୁ? ଏଇଠି ଡ୍ୟାନ୍ସ କରୁଛୁ। ପିଜୁଳି ଦେଖିବି ତ।
କରି ସାରିଲି ପରା।
ଦେଖନ୍ତୁ ସାଙ୍ଗମାନେ, ଉପରେ କେତେ ପିଜୁଳି ଅଛି। କେତେ ବଡ଼ ବଡ଼ ପିଜୁଳି ହେଇଛି ସାଙ୍ଗମାନେ। ନାଇଁ ନାଇଁ, କୁଆଡ଼େ ଚାଲିଲ? ଗଛ ଚଢି। ମେଘ ଚାଲିଲା ଉପରକୁ। ମାନେ କେତେ ଗଛ ଅଛି ଭିତରେ ଭିତରେ, ଆଉ ସେପଟେ ଅଛି। ତ ଭିତରକୁ ଯାଇ ହଉନି ସାଙ୍ଗମାନେ, ସେଇ ତଳକୁ ଯାଇ ଅଛି। ମାନେ ଆମର ମେଘା ସେ ଗଛକୁ ଉପରକୁ ଯାଇକି ପିଜୁଳି ଖାଇଯାଇଛି। ଏଇ ତଳେ ହେଲେ ଆମକୁ ଦେବାକୁ ପଡ଼ିବ ବୋଲି। କଣ ମିଠା ଲାଗୁଛି? କାଇଁ, ମୋ ପାଇଁ ନେଇକି ଆ। ପକା ପକା। ଆରେ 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 ଆରେ। ହଁ, ସେ ଲାଷ୍ଟ ଚଳିଲେ ଯାଉଛୁ। ଏଇଟା ପିଜୁଳି ଗଛ ଗୁଟି ବନ୍ଧା ହେଇଛି, ତାପରେ ଗଛ ୟାକୁ ଚାରା କରାହବ, ଅଲଗା ଲଗା ହବ, ଛୋଟ ଛୋଟ ଚାରା କରାହବ। ଏବେ ଖାଲି ଗୁଟି ବନ୍ଧା ହେଇଛି ସାଙ୍ଗମାନେ, ଦେଖନ୍ତୁ ଏମିତି ଗୁଟି ବନ୍ଧା ହଉଛି।
ଇଏ ଟିକେ ବୀର ହେଲା।
No, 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 no.
ସେ ମେଘା ଟିକେ ବି ହଲୁନା, ସେ ଗଛ ଗଛ ହଲୁଛି। ଏ ମା, କେତେ ଲାଜ ଲାଗୁଛି ତାକୁ। ଏ ବାବା।
No, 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 no.
ଯାଉଛି। ଏ ତାଲେ ତାଲେ, ଏଇ ଏ ତାଲେ ତାଲେ। ଇଏ ଏପଟେ ତାଲେ ତାଲେ କରି କରି ଯାଉଛି, ମୁଁ ତା ପଛେ ଯାଉଛି।
ଏପଟେ ବାହାରିବ ନା? ଏ ଆମେ ରିଲ୍ସ ବନେଇବା।
ସାଙ୍ଗମାନେ, ଏପଟେ ଆଉ ପିଜୁଳି ଗଛ ଅଛି, ବଡ଼ ବଡ଼ ପିଜୁଳି ଗଛ। ଏମାନେ ଭୂତୁଣୀ ମାନେ ଯାଉଛନ୍ତି। ମାନେ ଏପଟେ ଆମର ପଣସ ଗଛ ଲାଗିଛି, ପଣସ ଫଳିନି ସାଙ୍ଗମାନେ। ଆଉ କିଛି ବର୍ଷ ପରେ ପଣସ ବି କୋଟଗଡ଼ ଫାର୍ମରେ ବାହାରିବ। ତ ଦେଖନ୍ତୁ, ବହୁତ ବଡ଼ ଏରିଆ ଲଗା ହେଇଛି ସାଙ୍ଗମାନେ। ସେ ଏପଟୁ ନେଇକି ଏପଟେ। ଖରା ହଉଛି ନା, ସେଥିପାଇଁ ଦେଖାଯାଉନି। ତ ଆମର ପିଜୁଳି ଖାଇବା ସରିଲା ସାଙ୍ଗମାନେ, ପିଜୁଳି ତୋଳିବା ବି ସରିଲା। ତ ପିଜୁଳି ଧରିଛି ମେଘା। ତ ଆମେ ଚାଲିଲୁ ଘରକୁ। ଟାଟା ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଇଠି ଦେଖାଗଲା। ଟାଟା ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।